ଭକତିର ଫଳ ଭକତିର ମୂଲ ଅବିନାଶୀ ଜ୍ଞାନ ଧନ। ଜ୍ଞାନୀ ଲୋକେ ଦିବ୍ୟ ବୁଦ୍ଧି ପ୍ରକଟଇ ମହକଇ ତନୁ ମନ। ଲବଣୀ ଯେସନେ ମିଳିଥାଏ ସେ କରିଲେ ଦଧି ମନ୍ଥନ। ଶାନ୍ତି ବିରାଜଇ ମନ ସରୋବରେ କରିଲେ ଜ୍ଞାନ ମନ୍ଥନ।
ଓମ୍ ଶାନ୍ତି। ଜ୍ଞାନମନ୍ଥନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଭଉଣୀଙ୍କ ଠାରୁ ଆମେ ଶୁଣିଥିଲେ ଯେ ଭଗବାନ ସ୍ଥାପନା, ପାଳନା ଏବଂ ବିନାଶ ଏ ତିନୋଟି କର୍ତ୍ତବ୍ୟ କରିଥାନ୍ତି। ପରମାତ୍ମାଙ୍କର ଏଇ ଯେଉଁ ତିନୋଟି କର୍ତ୍ତବ୍ୟ ସେ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କ ଦ୍ୱାରା କରାଇଥାନ୍ତି। ଆଜି ଆମମାନଙ୍କ ଗହଣରେ ବ୍ରହ୍ମାକୁମାରୀ ଭଉଣୀ ଅସ୍ମିତା ଅଛନ୍ତି। ଆମେ ତାଙ୍କଠାରୁ ଏସବୁ ବିଷୟରେ ଆସନ୍ତୁ ବିସ୍ତୃତ ଭାବରେ ଶୁଣିବା। ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଭଉଣୀ, ସ୍ଥାପନା, ବିନାଶ ଏବଂ ପାଳନା ଆପଣ ତିନିଟି କର୍ତ୍ତବ୍ୟ ବିଷୟରେ ପରମାତ୍ମାଙ୍କର ଆମକୁ ଆରଥରକ କହିଥିଲେ। ଏବେ ସ୍ଥାପନା ବିଷୟରେ ବିସ୍ତୃତ ଭାବରେ ଟିକେ ଦର୍ଶକମାନଙ୍କୁ ବୁଝାନ୍ତୁ।
ବାସ୍ତବରେ ଯେତେବେଳେ ଦୁନିଆରେ ଅଧର୍ମର ଅତି ହୁଏ, ସେତେବେଳେ ପରମାତ୍ମା ସତ୍ ଧର୍ମର ସ୍ଥାପନା ପାଇଁ ଆସିଥାନ୍ତି। ଆଉ ଯେତେବେଳେ ଭଗବାନ ସତ୍ ଧର୍ମର ସ୍ଥାପନା କରନ୍ତି, ସେତେବେଳେ ମନୁଷ୍ୟ ଆତ୍ମାମାନଙ୍କ ଭିତରେ ଯେଉଁ ଦୁର୍ଗୁଣ ଥାଏ, ମନୁଷ୍ୟ ଆତ୍ମାଙ୍କ ଭିତରେ ଯେଉଁ କୁସଂସ୍କାର ଥାଏ, ସେ କୁସଂସ୍କାର ଦୂରୀଭୂତ ହୋଇ ତାଙ୍କ ଭିତରେ ସୁସଂସ୍କାରର ସ୍ଥାପନା ହୁଏ। ତେଣୁ ପରମାତ୍ମାଙ୍କୁ ମନୁଷ୍ୟ ଆତ୍ମାମାନଙ୍କ ଭିତରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିବା ପାଇଁ ସେମାନଙ୍କ ଭିତରେ ପ୍ରକୃତ ବୁଝାମଣାକୁ ଆଣିବାକୁ ପଡ଼ିବ। ଯେମିତି ଗୋଟେ ଛୋଟ ପିଲା ଯେତେବେଳେ ଭୁଲ କାମ କରୁଛି, ତାକୁ ଆମେ ଠିକ ବାଟକୁ ଆଣିବା ପାଇଁ ବୁଝେଇବାକୁ ପଡୁଛି ଯେ ଏଇଟା କାହିଁକି ଭୁଲ, ଏଇଟା କରିବା ଦ୍ୱାରା କ'ଣ କ୍ଷତି ହେଉଛି। ସେ ପିଲା ଯେତେବେଳେ ବୁଝି ଯାଉଛି ଯେ ହଁ ପ୍ରକୃତରେ ଏଇଟା ଭୁଲ, ଏଇଟା କରିବା ଦ୍ୱାରା କ୍ଷତି ହେଉଛି, ତାପରେ ସେ ଅଟୋମେଟିକାଲି ନିଜକୁ ସୁଧାରି ନେଉଛି। ଠିକ ସେମିତି ଆମେ ବି ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣାର ବଶୀଭୂତ ହେଇକି ଆମେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ହିଂସା ସବୁ କିଛିର ଶିକାର ହେଇଛେ। ଭଗବାନ ପିତା ହିସାବରେ ଆମେ ସନ୍ତାନ ତାଙ୍କର। ତେଣୁ ଆମେ ଯେତେବେଳେ ଅବାଟକୁ ଚାଲି ଯାଉଛେ, ଆମକୁ ପୁଣି ବାଟକୁ ଆଣିବା କାମ ସ୍ୱୟଂ ଭଗବାନଙ୍କର, ଅର୍ଥାତ୍ ପିତାଙ୍କର। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସେଠି ବାପା ମା ବୁଝେଇବା ଛଳରେ କଥା କୁହନ୍ତି, ପିଲା ଶୁଣେ, ବୁଝେ ଆଉ ନିଜକୁ ପରିବର୍ତ୍ତନ କରେ। କିନ୍ତୁ ଏଠି ଆମେ ଆତ୍ମା ମାନେ ହେଉଛେ ସନ୍ତାନ ସନ୍ତତି, ଭଗବାନ ହେଉଛନ୍ତି ଆମର ପିତା। କିନ୍ତୁ ଭଗବାନ ପିତା ନିରାକାର, ଯେହେତୁ ତାଙ୍କର ପାଟି ନାହିଁ, ତେଣୁ ସେ କହିବେ କେମିତି, ଆମେ ଶୁଣିବା କେମିତି ଆଉ ସୁଧୁରିବା କେମିତି?
ଆଜ୍ଞା।
ତେଣୁ ନିରାକାର ପିତା ପରମାତ୍ମା ଯେଉଁ ସତ୍ଜ୍ଞାନ ଆମକୁ ଦବାକୁ ଚାହୁଁଛନ୍ତି, ବିନା ପାଟିରେ ଦେବେ କେମିତି? ଗୋଟିଏ ମାତ୍ର ଉପାୟ, ନିରାକାର ଭଗବାନ ସାକାର ମନୁଷ୍ୟର ମାଧ୍ୟମ ନେଇକି ତାଙ୍କର ମୁଖକୁ ପ୍ରୟୋଗ କରିକି ସେ ମୁଖ ଦ୍ୱାରା ହିଁ ଆମକୁ ଦିବ୍ୟ ଜ୍ଞାନ ଦେଇପାରିବେ, ଯେଉଁ ଜ୍ଞାନକୁ ଶୁଣିକି ଆମ ଜୀବନରେ ସଠିକ ପରିବର୍ତ୍ତନ ଆସିପାରିବ। ତେଣୁ ପରମାତ୍ମା ଯେଉଁ ସାକାର ଶରୀରକୁ ନିଜର ମାଧ୍ୟମ ରୂପରେ ବାଛିଥାନ୍ତି, ତାଙ୍କରି କର୍ତ୍ତବ୍ୟବାଚକ ନାମ ହେଉଛି ପ୍ରଜାପିତା ବ୍ରହ୍ମା। ତେଣୁ ବ୍ରହ୍ମାଙ୍କୁ ସୃଷ୍ଟିର ରଚନାକର୍ତ୍ତା ବୋଲି କୁହାଯାଏ। କୁହାଯାଏ ବ୍ରହ୍ମାଙ୍କର ସଂକଳ୍ପରେ ସୃଷ୍ଟିର ରଚନା ହେଇଛି। କାରଣ ପରମାତ୍ମା ଯାହା ଶରୀରରେ ପ୍ରବେଶ କଲେ, ତାଙ୍କ ମୁଖରୁ ଜ୍ଞାନ ଶୁଣିଲେ, ତାଙ୍କ ମୁଖ ନିଃସୃତ ଜ୍ଞାନ ଶୁଣିକି ଆତ୍ମାମାନେ ତିଆରି ହେଲେ। ତେଣୁ ତାଙ୍କୁ ସ୍ଥାପନକର୍ତ୍ତା କୁହାଯାଏ। ପ୍ରଶ୍ନ ଉଠୁଛି, ଆଜି ଯଦି ଆମେ କହୁଛେ ଯେ ଧର୍ମଗ୍ଲାନିର ସମୟ, ଭଗବାନ ଆସିବା ଉଚିତ, ତାହେଲେ ଆଜି ଜନସଂଖ୍ୟା ହେଉଛି 700 କୋଟିରୁ ଉର୍ଦ୍ଧ୍ୱ।
ଆଜ୍ଞା।
ତାଙ୍କ ଭିତରୁ କାହାକୁ ଆମେ ଉପଯୁକ୍ତ ମାଧ୍ୟମ ବୋଲି କହିବା? ଦୁନିଆରେ ଏମିତି ଭଗବାନ କହୁଥିବା
ବହୁତ ଲୋକ
ବହୁତ ଲୋକ ଅଛନ୍ତି। ତେବେ ପ୍ରକୃତରେ କାହା ଶରୀରରେ ଭଗବାନଙ୍କର ଦିବ୍ୟ ଅବତରଣ ହେଉଛି, ଆମେ କେମିତି ଜାଣିବା? ତେଣୁ ଭଗବାନ ଯୋଉ ମାନବ ଶରୀରରେ ପ୍ରବେଶ କରିବେ, ପ୍ରଥମତଃ ସେ ଜଣେ ଭଗବତ ବିଶ୍ୱାସୀ ବ୍ୟକ୍ତି ହେଇଥିବା ଦରକାର। ଜଣେ ନାସ୍ତିକ ଶରୀରରେ ଯଦି ଭଗବାନ ପ୍ରବେଶ କରନ୍ତି, ତେବେ ସେ ଭଗବାନଙ୍କର ମର୍ଯ୍ୟାଦାକୁ ରକ୍ଷା କରିପାରିବେ ନାହିଁ।
ନାହିଁ।
ଦ୍ୱିତୀୟତଃ, ଯଦି ଜଣେ ଅସତ୍ ଆଚରଣ ଯୁକ୍ତ ବ୍ୟକ୍ତି ଭିତରେ ଭଗବାନ ପ୍ରବେଶ କରନ୍ତି, ଗୋଟେ ଚୋର ଡାକୁ ଦେହରେ ଭଗବାନ ପ୍ରବେଶ କରନ୍ତି, ତେବେ ଲୋକେ ତାଙ୍କ ଦେହରେ ଭଗବାନ ଆସିଥିବେ ବୋଲି ବିଶ୍ୱାସ କରିପାରିବେନି।
ବିଶ୍ୱାସ କରିବେ ନାହିଁ।
ତେଣୁ ଅନ୍ତତଃ ଜଣେ ସତ୍ ଆଚରଣର ବ୍ୟକ୍ତି, ଜଣେ ସଜ୍ଜନ ହେଇଥିବା ଦରକାର, ଯାହା ଶରୀରରେ ଭଗବାନ ପ୍ରବେଶ କରିବାଟା ଉପଯୁକ୍ତ ହେବ। ତୃତୀୟତଃ, ଆମେ ସାଧାରଣ ଭାବରେ ଛୋଟ ଶିଶୁକୁ ମହାତ୍ମା କହିଥାନ୍ତି, କାହିଁକି ନା କାମ, କ୍ରୋଧ, ଲୋଭ, ମୋହ କ'ଣ ସିଏ ଜାଣିନଥାଏ।
ଜାଣିନଥାଏ,
କିନ୍ତୁ ଯଦି ଗୋଟିଏ ଛୋଟ ଶିଶୁ ଦେହରେ ଭଗବାନ ପ୍ରବେଶ କରନ୍ତି, ତେବେ ଭଗବାନ ଯୋଉ ଉଦ୍ଦେଶ୍ୟକୁ ନେଇକି ଅବତରଣ କରୁଛନ୍ତି, ସେଇ ଉଦ୍ଦେଶ୍ୟଟା ସାଫଲ୍ୟମଣ୍ଡିତ ହେଇପାରିବ କି?
ତାଙ୍କର ପୂରଣ ହବ ନା।
ସେ ଛୋଟ ପିଲା ଭଗବାନଙ୍କ ପ୍ରଦତ୍ତ ଜ୍ଞାନର ମର୍ମକୁ ବୁଝିପାରିବନି।
ବୁଝିପାରିବ ନାହିଁ,
ତେଣୁ ଜଣେ ପ୍ରାପ୍ତ ବୟସ୍କ ବ୍ୟକ୍ତି ଶରୀରରେ ହିଁ ଭଗବାନ ପ୍ରବେଶ କରିବାଟା ଉଚିତ ମନେ ହେଉଛି, ଯାଦ୍ୱାରା ଭଗବାନ ଯୋଉ ଜ୍ଞାନ ତାଙ୍କ ମୁଖରୁ ଉଚ୍ଚାରଣ କରିବେ, ସେ ଜ୍ଞାନକୁ ସେ ନିଜେ ବି ବୁଝିପାରୁଥିବେ, ତାର ମର୍ମକୁ ଜାଣିପାରୁଥିବେ।
ବୁଝିଥିବା ଦରକାର,
ଚତୁର୍ଥ, ଆମେ କଥା ହେଉଥିଲେ ଯେ ଆଜି ଭଗବାନଙ୍କ ବିଷୟରେ ବହୁତ ମତ ମତାନ୍ତର। ଏଭଳି ସମୟରେ ଭଗବାନ ପ୍ରକୃତରେ କିଏ ଚିହ୍ନିବା ପାଇଁ ପରଖିବାର ଶକ୍ତି ଦରକାର। ତେଣୁ ଯୋଉ ବ୍ୟକ୍ତି ଭିତରେ ପରଖିବାର ଶକ୍ତି ଥିବ, ଉତ୍ତମ ଚରିତ୍ରର ବ୍ୟକ୍ତି ହେଇଥିବେ, ଜଣେ ଅନୁଭବୀ ମାନବ ହେଇଥିବେ, ଅର୍ଥାତ୍ ପ୍ରାପ୍ତ ବୟସର ବ୍ୟକ୍ତି ଯିଏକି ସଂସାରର ଭଲ ମନ୍ଦ ଉପର ତଳ ସବୁ ବିଷୟରେ ବେଶ ଅନୁଭବୀ ହେଇଥିବେ, ଜାଣିଥିବେ।
ଜାଣିଥିବେ,
ଏବଂ ଚତୁର୍ଥ ହେଲା ସେ ଭଗବତ ବିଶ୍ୱାସୀ, କେବଳ ଭଗବତ ବିଶ୍ୱାସୀ ନୁହେଁ ବରଂ ଜଣେ ନିଷ୍ଠାପର ଭକ୍ତ ହେଇଥିବା ଦରକାର। ତେଣୁ ଆମେ ଯେତେବେଳେ କହୁଛେ ଯେ ଯେତେବେଳେ ଧର୍ମର ଅତି ଗ୍ଲାନି ହୁଏ, ସେତେବେଳେ ଭଗବାନଙ୍କର ଦିବ୍ୟ ଅବତରଣ ହୁଏ। ପ୍ରଶ୍ନ ଉଠୁଛି, କ'ଣ ବର୍ତ୍ତମାନ ଧର୍ମର ଗ୍ଲାନି ହୋଇନାହିଁ? ନିଶ୍ଚିତ ଭାବରେ ହୋଇଛି। ଯେଉଁଠି ବାପା ମା ପିଲା ଛୁଆଙ୍କୁ ବଡ଼ କଲା ପରେ, ରୋଜଗାରକ୍ଷମ କଲା ପରେ ପିଲାମାନେ ବାପା ମାଙ୍କୁ ପଚାରୁନାହାନ୍ତି, ତାଠୁ ବଡ଼ ଧର୍ମଗ୍ଲାନି ଆଉ କ'ଣ ହୋଇପାରେ?
ପଚାରୁନାହାନ୍ତି।
ବିବେକ ଏ କଥାକୁ ଅଙ୍ଗୀକାର କରୁଛି, ସ୍ୱୀକାର କରୁଛି ଯେ ନିଶ୍ଚିତ ଭାବରେ ଧର୍ମର ଅତି ଗ୍ଲାନି ହୋଇଛି। ପ୍ରତ୍ୟେକ ଦିନ ଖବର କାଗଜରେ, ନ୍ୟୁଜ୍ ଚ୍ୟାନେଲରେ ଆମେ ଯେଉଁଭଳି ସବୁ ଅଘଟଣ ଶୁଣିବାକୁ ପାଉଛେ, ସେଇଟା ଆଜ୍ଞା
ଆପଣ ଆଜି ହତ୍ୟା ଦେଖନ୍ତୁ, ଲୁଣ୍ଠନ ଦେଖନ୍ତୁ କି ବର୍ବରତା ଦେଖନ୍ତୁ, ଯାହା ପେପରରେ ଯେତେବେଳେ ଦେଖିବେ କେବଳ ଏଇ ଖବର ହିଁ ଆପଣ ପାଇପାରିବେ।
ଆଜ୍ଞା ଆଜ୍ଞା।
ଇଏ ତ ଧର୍ମର ଗ୍ଲାନି।
ତେଣୁ ନିଶ୍ଚିତ ଭାବରେ ଧର୍ମର ଗ୍ଲାନି ହୋଇଛି। ତେବେ ଭଗବାନ ଆସିବା ଉଚିତ। ଯଦି ଭଗବାନ ଆସିବା ଉଚିତ ବୋଲି ବିବେକ ସ୍ୱୀକାର କରୁଛି, ତେବେ ଭଗବାନଙ୍କର ଆସିବାରେ ବିଳମ୍ବ କାହିଁକି? ନା ଭଗବାନ ଆସି ସାରିଲେଣି ଆମେ ଜାଣିପାରିନେ।
ଆଜ୍ଞା,
ପ୍ରକୃତ ସତ୍ୟ ହେଉଛି 1936 ମସିହାରେ ଯେତେବେଳେ ଭାରତ ଇଂରେଜ ଶାସନ କବଳରେ ଥିଲା, ଭାରତୀୟମାନଙ୍କ ଉପରେ ଇଂରେଜମାନେ କୋଉଭଳି ଭାବରେ ପଶୁତୁଲ୍ୟ ବ୍ୟବହାର କରୁଥିଲେ ଆମେ ସମସ୍ତେ ଇତିହାସରେ ପଢିଛେ। ସେତେବେଳେ ଭଗବାନ ପିତାଙ୍କୁ ଅନୁଭବ ହେଲା ଯେ ମୋର ସନ୍ତାନମାନଙ୍କ ଭିତରେ ଆଉ ମାନବିକତା ବୋଲି କିଛି ନାହିଁ, ଏବଂ ମାତା ପିତା ହିସାବରେ ତାଙ୍କର ଗୁରୁ ଦାୟିତ୍ୱ ସେ ପୁଣି ଆମକୁ ସତ୍ପଥକୁ ଫେରେଇ ଆଣିବା।
ନାହିଁ
ସେତିକି ବେଳେ ଭଗବାନଙ୍କୁ ଅନୁଭବ ହେଇଥିଲା ଯେ ମତେ ଧରାପୃଷ୍ଠକୁ ଯିବାର ଆବଶ୍ୟକତା ରହିଛି।
ରହିଛି,
ସେତେବେଳେ ଦାଦା ଲେଖରାଜ ବୋଲି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କର ଶାରୀରିକ ଆୟୁ ଥିଲା ସେତେବେଳେ 60 ବର୍ଷ। ସେ ଜଣେ ହୀରା ବ୍ୟାପାରୀ ଥିଲେ, ଗୋଟେ ସାଧାରଣ ପରିବାରରୁ ସେ ଥିଲେ। ତାଙ୍କ ବାପା ଜଣେ ପ୍ରଧାନ ଶିକ୍ଷକ ଥିଲେ। କିନ୍ତୁ ନିଜେ ନିଜର ବୁଦ୍ଧି ବଳରେ ସେ ଯେତେବେଳେ ହୀରା ବ୍ୟାପାର କଲେ, ସେ ଜଣେ ଅତି ଧନୀ ବ୍ୟକ୍ତି ରୂପରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ।
କରିପାରିଥିଲେ।
ତେଣୁ ଗୋଟେ ସାଧାରଣ ଜୀବନରୁ ଗୋଟେ ଧନୀ ଜୀବନ ପର୍ଯ୍ୟନ୍ତ ଜୀବନରେ ଯାହା କିଛି ଉପର ତଳ ଭଲ ମନ୍ଦ ହୁଏ, ସେ ସବୁର ସେ ଅନୁଭବୀ ଥିଲେ। ଜଣେ ପରିବାର କରିଥିବା ବୃଦ୍ଧ ଅନୁଭବୀ ବ୍ୟକ୍ତି। ଭଗବାନଙ୍କ ପାଖରେ ତାଙ୍କର ଅଗାଧ ଶ୍ରଦ୍ଧା ରହିଥିଲା।
ତାଙ୍କ ଘର ଆଜ୍ଞା କୋଉଠି ଥିଲା?
60 ବର୍ଷ ସେ ସିନ୍ଧୁ ପ୍ରଦେଶର ହାଇଦ୍ରାବାଦରେ କରାଚିରେ ନିବାସ କରୁଥିଲେ। 60 ବର୍ଷ ବୟସ ଭିତରେ ସେ 12ଟି ଗୁରୁ କରିଥିଲେ। ଅନୁମାନ କରିପାରିବା ଭଗବାନଙ୍କୁ ପାଇବାର ଇଚ୍ଛା କେତେ ପ୍ରବଳ ଥିଲା।
ତୀବ୍ର
ଗୁରୁ କରୁଥିଲେ, ଗୁରୁଙ୍କଠୁ ଯେତିକି ଶିକ୍ଷା ହାସିଲ କରାଯାଇପାରିବ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ, କିନ୍ତୁ ତା ସତ୍ତ୍ୱେ ତାଙ୍କୁ ଲାଗୁଥିଲା ଯେ ମୁଁ ଭଗବାନଙ୍କୁ ପାଇନାହିଁ। ପୁଣି ଆଉ ଗୋଟିଏ ଗୁରୁ କଲେ, ପୁଣି ଆଉ ଗୋଟିଏ ଗୁରୁ କଲେ, ତଥାପି 12 ଜଣ ଗୁରୁ କଲା ପରେ ବି ଭଗବାନଙ୍କୁ ପାଇବାର ତୃଷ୍ଣା ତାଙ୍କର ମେଣ୍ଟି ପାରିନଥିଲା।
ମେଣ୍ଟି ନଥିଲା,
ତେଣୁ ସିଏ ଭଗବାନଙ୍କୁ ଖୋଜୁଥିଲେ, ଆଉ ଏପଟେ ଭଗବାନଙ୍କୁ ଗୋଟିଏ ଉପଯୁକ୍ତ ମାଧ୍ୟମର ଆବଶ୍ୟକତା ଥିଲା।
ଦରକାର ଥିଲା,
ତୃତୀୟତଃ ଅତ୍ୟନ୍ତ ଚରିତ୍ରବାନ ବ୍ୟକ୍ତି ଥିଲେ, ବିନମ୍ର ସ୍ୱଭାବର ବ୍ୟକ୍ତି ଥିଲେ, ଦାନୀ ସ୍ୱଭାବର ବ୍ୟକ୍ତି ଥିଲେ, ଅତ୍ୟନ୍ତ ଦୟାଶୀଳ ଥିଲେ। ତାଙ୍କର ବିଜନେସ୍ ଥିଲା କଲିକତାରେ। ବଙ୍ଗାଳୀ ଭାଷାରେ ଯେହେତୁ ବଡ଼ ଭାଇଙ୍କୁ ଆମେ ଦାଦା ବୋଲି କହୁ, ସମସ୍ତେ ତାଙ୍କୁ ଦାଦା ବୋଲି ଡାକୁଥିଲେ। ସମସ୍ତଙ୍କର ତାଙ୍କ ପ୍ରତି ବହୁତ ସମ୍ମାନ ରହିଥିଲା। ବ୍ୟବସାୟ କ୍ଷେତ୍ରରେ ବି ସେ ଏତେ ସଚ୍ଚୋଟ ଥିଲେ। ତାଙ୍କ ଦୋକାନକୁ ଲୋକମାନେ ସାଧାରଣ ଭାବରେ କହୁଥିଲେ, ଇଏ ଲକ୍ଷୀରାମ ବାବୁ କା ସଚ୍ଚେ हीरो का दुकान है। ଦାଦା ଲେଖରାଜଙ୍କର ଇଏ ପ୍ରକୃତ ହୀରାର ଦୋକାନ। ସେଠି ଯଦି ଗୋଟେ ଛୋଟ ପିଲାକୁ ବି ପଠାଯାଏ ହୀରା ଆଣିବା ପାଇଁ, ତେବେ ବି ସେ ଠିକ ଜିନିଷ ହିଁ ନେଇକି ଆସିବ। ପିଲାଟିଏ ଭାବି ତାଙ୍କ ଦୋକାନରେ ତାକୁ କେହି ଠକିକି ପଠାଇବେ ନାହିଁ ଆଜ୍ଞା।
ଅନେଷ୍ଟି ଥିଲା,
ତେଣୁ ଜୀବନରେ ସାଧାରଣ ଭାବରେ ଗୋଟେ ଭଲ ବ୍ୟକ୍ତି ଭିତରେ ଆମେ ଯୋଉ ସବୁ ଗୁଣ ଖୋଜିଥାଉ, ସେ ସବୁ ଗୁଣର ସମାହାର ତାଙ୍କ ଭିତରେ ରହିଥିଲା। ଚତୁର୍ଥତଃ, ଯେହେତୁ ତାଙ୍କର ବ୍ୟବସାୟ ଥିଲା ହୀରା ବ୍ୟବସାୟ, ତେଣୁ ଜଣେ ହୀରା ବ୍ୟବସାୟୀ ଭିତରେ ଯେମିତି ପ୍ରତ୍ୟେକ ରତ୍ନକୁ କୋଉଟା କ'ଣ କାହାର କେତିକି ମୂଲ୍ୟ ହେବା ଉଚିତ ନ ପରଖିଲେ ସେ ତାର ମୂଲ୍ୟାଙ୍କନ କରିପାରିବେ ନାହିଁ। ତେଣୁ ସବୁ ଜିନିଷକୁ ନିରୀକ୍ଷଣ କରିକି ଭଲ ଭାବରେ ପରଖିବାର ଶକ୍ତି ତାଙ୍କ ଭିତରେ ଗୋଟେ ନ୍ୟାଚୁରାଲି ଡେଭଲପ ହେଇଯାଇଥିଲା।
ଭଲ ଭାବରେ ପରଖିବାର
ତେଣୁ ଯେହେତୁ ପରଖିବାର ଶକ୍ତି ଥିଲା, ଜଣେ ଅତି ଉଚ୍ଚ ଚରିତ୍ରବାନ ବ୍ୟକ୍ତିତ୍ୱ ଥିଲା ତାଙ୍କର। ତୃତୀୟତଃ ଭଗବାନଙ୍କ ପାଖରେ ତାଙ୍କର ଅଗାଧ ଶ୍ରଦ୍ଧା ରହିଥିଲା ଏବଂ ଚତୁର୍ଥତଃ
ବୟସ ତାଙ୍କର ଥିଲା
ସମାଜର ସବୁ ପ୍ରକାରର ଅନୁଭବରେ ସେ ଅନୁଭବୀ ଥିଲେ। ତେଣୁ ସେ ହିଁ ହେଲେ ଭଗବାନଙ୍କର ଉପଯୁକ୍ତ ମାଧ୍ୟମ। ସେ ଯେଉଁ 12 ଜଣ ଗୁରୁ କରିଥିଲେ, ସମୟ ସମୟରେ ସେ କାହାକୁ ବି ଡକେଇକି ସତ୍ସଙ୍ଗର ଆୟୋଜନ କରୁଥିଲେ। ତ ଥରେ ଜଣେ ଗୁରୁଙ୍କୁ ଡକେଇ ସତ୍ସଙ୍ଗର ଆୟୋଜନ କରିଥାନ୍ତି ଏବଂ ସେ ଗୁରୁଙ୍କୁ ସର୍ବାଧିକ ସମ୍ମାନ ଦଉଥିଲେ। ଗୁରୁଙ୍କର ଡାକକୁ ସେ କାଳର ଡାକ ବୋଲି ଭାବୁଥିଲେ। ଦିନେ ତାଙ୍କର ନାତିର ଜନ୍ମଦିନ ଥାଏ, ଘରେ ସମସ୍ତଙ୍କୁ ଡକାଯାଇଥାଏ କି ଜନ୍ମଦିନ ପାଇଁ ଗୋଟେ ଖାଇବା ପିଇବା ବ୍ୟବସ୍ଥା, ଗୋଟେ ସେଲିବ୍ରେସନ ଆରେଞ୍ଜ କରାହେଇଥାଏ। କିନ୍ତୁ ସେତେବେଳେ ହଠାତ୍ ତାଙ୍କର ଗୁରୁଙ୍କର ଟେଲିଗ୍ରାମ ଆସିଲା ଯେ ତମେ ଟିକେ ମୋ ପାଖକୁ ଆସି ପହଞ୍ଚିବା ଦରକାର।
ଦରକାର,
ଇଏ କହିଲେ ଯେ ଗୁରୁଙ୍କ ଡାକରା ମାନେ କାଳର ଡାକରା, ମତେ ଯିବାକୁ ପଡ଼ିବ। କହିବାର ତାତ୍ପର୍ଯ୍ୟ, ଏଇ ଲେଭେଲରେ ସେ ଗୁରୁଙ୍କୁ ସମ୍ମାନ ଦଉଥିଲେ। ଗୁରୁ ଯଦି ବସିଛନ୍ତି ଏବଂ ଗୁରୁଙ୍କର ପ୍ରବଚନ ଯଦି ଚାଲୁଅଛି, ତାଙ୍କର ନିୟମ ଥିଲା ପ୍ରବଚନ ମଝିରୁ କଦାପି ଉଠିବେ ନାହିଁ।
ଉଠିବେନି,
କିନ୍ତୁ ଯୋଉଦିନ ସେ ସତ୍ସଙ୍ଗ ଡାକିଥିଲେ, ତାଙ୍କର ପୁଅ, ବୋହୂ, ସ୍ତ୍ରୀ, ଅଡ଼ୋଶୀ ପଡ଼ୋଶୀ ସମସ୍ତେ ସତ୍ସଙ୍ଗରେ ବସିଥାନ୍ତି। ହଠାତ୍ ସେ ସତ୍ସଙ୍ଗ ମଝିରୁ ଉଠିଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ତାଙ୍କ ଧର୍ମପତ୍ନୀ ବୋହୂ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଭାବିଲେ ନିଶ୍ଚିତ ଭାବରେ ଏମିତି କିଛି ଅତ୍ୟଧିକ ଦେହ ଖରାପ ହେଇଛି କି କ'ଣ ଗୋଟେ ହେଇଛି, ନହେଲେ ଦାଦା ଉଠିବା ଲୋକ ନୁହନ୍ତି।
ଅଘଟଣ ଘଟିଛି,
କିନ୍ତୁ ତାଙ୍କୁ ଗୋଟେ ଆଧ୍ୟାତ୍ମିକ ଶକ୍ତି ସତେ ଯେମିତି ନିଜ ଆଡ଼କୁ ଆକର୍ଷିତ କରି ନେଉଥିଲା ଏବଂ ସେ ସେଠୁ ଉଠି ଗୋଟେ ପାଖ କୋଠରୀକୁ ଚାଲିଗଲେ।
ଚାଲିଗଲେ।
ଯେମିତି ସେ କୋଠରୀରେ ଯାଇ ସେ ବସିଛନ୍ତି, ସେଠି ତାଙ୍କୁ ଜ୍ୟୋତିର୍ବିନ୍ଦୁର ଦର୍ଶନ ହେଲା। ସେ ସାରା ରୁମ୍ ଲାଲ ପ୍ରକାଶରେ ପ୍ରକାଶମୟ ଦେଖାଗଲା ଏବଂ ସିଏ ଯେତେବେଳେ ଜ୍ୟୋତିର ଦର୍ଶନ କଲେ, ସେତେବେଳେ ତାଙ୍କୁ ଗୋଟେ ଦିବ୍ୟବାଣୀ ଶୁଣାଗଲା, ନିଜାନନ୍ଦ ସ୍ୱରୂପମ ଶିବୋହମ ଶିବୋହମ, ପ୍ରକାଶ ସ୍ୱରୂପମ ଶିବୋହମ ଶିବୋହମ, ଜ୍ଞାନ ସ୍ୱରୂପମ ଶିବୋହମ ଶିବୋହମ।
ଶିବୋହମ ଶିବ
ତାଙ୍କ ଭିତରୁ ଅନୁଭବ ହେଉଥିଲା ସତେ ଯେମିତି ସେ ଜ୍ୟୋତି ମୋ ଦେହରେ ପ୍ରବେଶ କରିବାକୁ ଚାହୁଁଛି। ସେ ପ୍ରତିଦିନ ଗୀତା ପାଠ କରୁଥିଲେ, ନାରାୟଣଙ୍କର ଭକ୍ତ ଥିଲେ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ତାଙ୍କ ଭିତରେ ଭରି ରହିଥିଲା। ସେ ଜାଣିଥିଲେ ଏ ଶରୀର ହେଉଛି ଜଡ଼, ଏ ଶରୀର ମରଣଶୀଳ। ଯଦି କୌଣସି ଦୈବୀ ଶକ୍ତି ଏ ଶରୀରର ପ୍ରୟୋଗ କରିବାକୁ ଚାହୁଁଛି, ତେବେ ମୋର କ'ଣ ବା ଆପତ୍ତି? ତେଣୁ ତାଙ୍କ ହୃଦୟରେ ଯଦି ଭଗବତ ସତ୍ତା ମୋ ଶରୀରର ବ୍ୟବହାର କରିବାକୁ ଚାହୁଁଛି, ସେଥିପାଇଁ କୌଣସି ଆପତ୍ତି ନଥିଲା ବା ମନା ନଥିଲା।
ମନା ନଥିଲା,
ଅଳ୍ପ କିଛି ଦିନ ଭିତରେ ତାଙ୍କୁ ଗୁଡ଼ିଏ ସାକ୍ଷାତକାର ହୋଇଥିଲା। ସେ ଦିନେ ଚତୁର୍ଭୁଜ ବିଷ୍ଣୁଙ୍କର ସାକ୍ଷାତକାର କଲେ ଏବଂ ଯେତେବେଳେ ବିଷ୍ଣୁଙ୍କର ଦର୍ଶନ ହେଲା, ସେତେବେଳେ ତାଙ୍କୁ ଗୋଟିଏ ଦିବ୍ୟବାଣୀ ଶୁଣାଗଲା, ଅହಂ ଚତୁର୍ଭୁଜ ତତତ୍ୱମ୍, ଅର୍ଥାତ୍ ମୁଁ ଚତୁର୍ଭୁଜ, ତୁମେ ହିଁ ସେ। ସେ ବିଷ୍ଣୁଙ୍କର ଭକ୍ତ ଥିଲେ, ବିଷ୍ଣୁଙ୍କୁ ଭଗବାନ ବୋଲି ମାନୁଥିଲେ। ସେ ଭାବିଲେ, ମୁଁ କେମିତି ବିଷ୍ଣୁ ହେଇପାରିବି, ମୁଁ କେମିତି ଭଗବାନ ହେଇପାରିବି? ତାଙ୍କ ମନ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଏ। ତାଙ୍କର ବିଶ୍ୱାସ ଥାଏ ଯେ ଭଗବତ କୃପାରୁ କିମ୍ବା ଗୁରୁ କୃପାରୁ ସାକ୍ଷାତକାର ହୁଏ। ତେଣୁ ସେ ଦୌଡ଼ିଲେ ଗୁରୁଙ୍କ ପାଖକୁ। ଗୁରୁଙ୍କୁ ପଚାରିଲେ, ଗୁରୁଦେବ, ଏ କି ସାକ୍ଷାତକାର, ୟାର କ'ଣ ବା ମର୍ମ, ମୁଁ ବୁଝିପାରୁନି, ମୁଁ କେମିତି ବିଷ୍ଣୁ ହେଇପାରିବି? ଗୁରୁ କହିଲେ, କି ସାକ୍ଷାତକାର ମୁଁ ଜାଣିନି। ସେତେବେଳେ ସେ ଭାବିଲେ, ଏ ଗୁରୁଙ୍କ ଉପରେ କୋଉ ଶକ୍ତି ଅଛି, ଯୋଉ ଶକ୍ତି ମତେ ସାକ୍ଷାତକାର କରୁଛି ଆଉ କିଛି ଦିବ୍ୟ ଅନୁଭୂତି ଭିତରକୁ ମତେ ନେଇ ଚାଲିଛି।
ଟାଣି ନେଉଛି
ତେଣୁ ସେଇ ଶକ୍ତିକୁ ଜାଣିବା ଚିହ୍ନିବାର ଇଚ୍ଛା ଆହୁରି ତୀବ୍ରତର ହେଇଗଲା।
ହେଲା।
ପୁଣି ସେ ଦିନେ ଅଚାନକ ଗୋଟିଏ ସାକ୍ଷାତକାର କଲେ, ଯୋଉଥିରେ ସୃଷ୍ଟିର ମହାବିନାଶ ଦେଖିଲେ, ଯୋଉ ସମୟରେ ଆଣବିକ ବୋମା ତିଆରି ହେଇନଥାଏ, କିନ୍ତୁ ସେ ଦେଖିଲେ ଅତି ସୂକ୍ଷ୍ମ ଜିନିଷ କିଛି ଗୋଟେ ବିସ୍ଫୋଟ ହେଉଛି, ଯାହାଦ୍ୱାରା ଖଣ୍ଡ ମଣ୍ଡଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଉଛି, କୋଉଠି ବନ୍ୟା ତ କୋଉଠି ବାତ୍ୟା, ମାର ହାଣ କାଟରେ ରକ୍ତର ନଦୀ ଛୁଟି ଯାଉଛି।
ବାତ୍ୟା ବିଭୀଷିକା ସବୁ ଦେଖିଲେ
ଏତେ ଭୟଙ୍କର ସେ ଦୃଶ୍ୟ ଥିଲା, ସେ ଚିତ୍କାର କରି ଉଠିଲେ ଯେ ୟାକୁ ବନ୍ଦ କର, ମୁଁ ଏ ଦୃଶ୍ୟକୁ ଆଉ ଦେଖିପାରିବି ନାହିଁ।
ନାହିଁ,
ସେ ଯେତେବେଳେ 58 ବର୍ଷ ବୟସର ହୋଇଥିଲେ, ସେତେବେଳେ ହିଁ ତାଙ୍କ ଭିତରେ ଗୋଟେ ବୈରାଗ୍ୟ ମନୋବୃତ୍ତି ଆସିଯାଇଥାଏ।
ଆସିଥିଲା
ତାଙ୍କ ଧର୍ମପତ୍ନୀ ମଧ୍ୟ ଅତ୍ୟନ୍ତ ଭକ୍ତିପରାୟଣ ଥିଲେ। ସେ ସେତେବେଳେ ୟାଙ୍କୁ କହିଲେ ଯେ ଚାଲ, ଆମର ବ୍ୟବସାୟକୁ ପିଲାଙ୍କୁ ଦେଇ ଦାୟିତ୍ୱ ଦେଇ ଆମେ ଯିବା କୌଣସି ତୀର୍ଥସ୍ଥାନକୁ।
ତୀର୍ଥସ୍ଥାନକୁ ଯିବା,
କିନ୍ତୁ ଇଏ କହିଲେ, ନାଇଁ ରହିଯାଅ, ଆଉ 2 ବର୍ଷ ମୁଁ ଟିକେ ରୋଜଗାର କରିଦିଏ, ତାପରେ ଯିବା। କିନ୍ତୁ ଯେତେବେଳେ ଇଏ ସେ ମହାବିନାଶର ଦୃଶ୍ୟ ଦେଖିଲେ, ତାଙ୍କ ଅନ୍ତରର ବୈରାଗ୍ୟ ବୃତ୍ତି ବହୁ ମାତ୍ରାରେ ବଢ଼ିଯାଇଥିଲା। ପୁଣି ତାଙ୍କୁ ଏକ ଦୃଶ୍ୟ ହୋଇଥିଲା, ଯୋଉଠି ସେ ଦେଖିଲେ ଉଲ୍କା ଯେମିତି ଆକାଶରୁ ଖସେ, ଯେମିତି ଛୋଟ ଛୋଟ ତାରକାମାନେ ଉପରୁ ଖସି ଆସୁଛନ୍ତି, ଆଉ ସୁନ୍ଦର ଦୁନିଆ, ଦୈବୀ ମାନବ ଶରୀର ଧାରଣ କରୁଛନ୍ତି, ସୁନାର ମହଲ, ହୀରା ନୀଳା ଖଚିତ ହୋଇଛି, ଗୋଟିଏ କୂଳରେ ଗାଈ ବାଘ ପାଣି ପିଉଛନ୍ତି, ବହୁ ସୁନ୍ଦର ଦୁନିଆ। ପୁଣି ତାଙ୍କୁ ଆଭାସ ଆସିଲା ଯେ ଏ ଦୁନିଆ ତତେ ଗଢ଼ିବାର ଅଛି। ସେ ଭାବିଲେ, ମୁଁ ଜଣେ ସାଧାରଣ ମଣିଷ, ଏତେ ସୁନ୍ଦର ଦୁନିଆ ମୁଁ କେମିତି ଗଢ଼ିବି? ତାଙ୍କ ମନ ବିଭିନ୍ନ ପ୍ରଶ୍ନ ଜାଲରେ ଛନ୍ଦି ହେଇ ରହିଥାଏ।
ଛନ୍ଦି ହେଇଗଲା।
ସେ ବୁଝିପାରୁନଥାନ୍ତି ଏସବୁ କରଉଛି କିଏ, କାହିଁକି କରଉଛନ୍ତି, ଏସବୁ ପଛରେ ବାସ୍ତବିକତା କ'ଣ।
କ'ଣ ଅଛି
କିନ୍ତୁ ଯେତେବେଳେ ତାଙ୍କ ଶରୀରରେ ପ୍ରବିଷ୍ଟ ସେଇ ନିରାକାର ଜ୍ୟୋତି ପରମାତ୍ମା ତାଙ୍କରି ମୁଖର ବ୍ୟବହାର କରି ଦିବ୍ୟ ଜ୍ଞାନ ଉଚ୍ଚାରଣ କଲେ, ସେତେବେଳେ ହିଁ ତାଙ୍କୁ ସବୁ ଜିନିଷ ସ୍ପଷ୍ଟ ହେଲା ଯେ ଇଏ ହିଁ ସେ ଧର୍ମଗ୍ଲାନିର ସମୟ, ଯୋଉ ସମୟରେ ଭଗବାନଙ୍କୁ ପରକାୟା ପ୍ରବେଶ କରିବାକୁ ପଡ଼େ, ଆଉ ସେଇ ପରକାୟା ମୋରି ଶରୀର।
ହେଉଛି ମୁଁ
ତେଣୁ ଯେଉଁ ସାକାର ମଣିଷ ଶରୀରରେ ଭଗବାନ ଦିବ୍ୟ ପ୍ରବେଶ କରିଥାନ୍ତି ସୃଷ୍ଟିର ନବନିର୍ମାଣ କରିବା ପାଇଁ, ତାଙ୍କରି କର୍ତ୍ତବ୍ୟବାଚକ ନାମ ହେଉଛି ପ୍ରଜାପିତା ବ୍ରହ୍ମା। ତେଣୁ ଦାଦା ଲେଖରାଜଙ୍କର କର୍ତ୍ତବ୍ୟବାଚକ ନାମ ହେଲା ପ୍ରଜାପିତା ବ୍ରହ୍ମା।
ପ୍ରଜାପିତା ବ୍ରହ୍ମା,
ଆମ ସଂସ୍କୃତିରେ ଆମେ ବ୍ରହ୍ମାଙ୍କ ପାଇଁ କହୁଛେ ବ୍ରହ୍ମା ବିଳି ବିଳେଇଲେ ବେଦ। 33 କୋଟି ଦେବାଦେବୀଙ୍କ ଭିତରେ ଆଉ କାହା ପାଇଁ କୁହାଗଲା ନାହିଁ, ବ୍ରହ୍ମାଙ୍କ ପାଇଁ କାହିଁ କୁହାଗଲା? ଯାହା ଶରୀରରେ ଭଗବାନ ପ୍ରବିଷ୍ଟ, ସେ ବିଳି ବିଳେଇଲେ ବେଦ ହବନି ତ କଣ ହବ? ସେଇଥିପାଇଁ ଏତେ ଦେବାଦେବୀଙ୍କ ଭିତରେ ବ୍ରହ୍ମାଙ୍କୁ ଗୋଟେ ଉଚ୍ଚ ସ୍ଥାନ ଦିଆଯାଇଛି। ଦେବାଦେବୀଙ୍କ ଭିତରେ ବି ଯେତେବେଳେ କିଛି ଗୋଟେ ଅସୁବିଧା ହଉଥିଲା, କୌଣସି ନିର୍ଣ୍ଣୟ ନେବାରେ ସକ୍ଷମ ହଉନଥିଲେ, ସେତେବେଳେ ସେ ଯାଉଥିଲେ ବ୍ରହ୍ମାଙ୍କ ପାଖକୁ।
ବ୍ରହ୍ମାଙ୍କ ପାଖକୁ
ସ୍ୱାଭାବିକ, ଭଗବାନ ଯାହାକୁ ମାଧ୍ୟମ ରୂପେ ବାଛିବେ ସେ ସେତିକି ଉପଯୁକ୍ତ ନିଶ୍ଚିତ ଭାବରେ ହୋଇଥିବେ।
ବ୍ୟକ୍ତି ହେଇଥିବା ଦରକାର।
ତେଣୁ ବ୍ରହ୍ମାଙ୍କ ଦ୍ୱାରା ଏକ ସତ୍ ଧର୍ମର ସ୍ଥାପନାର କାର୍ଯ୍ୟ 1936 ମସିହାରୁ ଆରମ୍ଭ ହୋଇସାରିଛି ଏବଂ ସେଇ ସତ୍ ଧର୍ମର ନାମ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ।
ହେଲା।
ସନାତନ ଧର୍ମ ହେଉଛି ଭାରତର ପ୍ରାଚୀନତମ ଧର୍ମ। କିନ୍ତୁ ଆଜି ଯଦି ଆମେ ଲୋକଙ୍କ ପାଖକୁ ଯିବା ଆଉ ତାଙ୍କୁ ଆମେ ପଚାରିବା, ଆଜ୍ଞା ଆପଣ କୋଉ ଧର୍ମର, ତାହେଲେ କିଏ କହିବେ ମୁଁ ହିନ୍ଦୁ, କିଏ କହିବେ ମୁଁ ମୁସଲମାନ, କିଏ କହିବେ ମୁଁ ଖ୍ରୀଷ୍ଟିଆନ। ଯେତେ ଦୂର ମୋର ବିଶ୍ୱାସ, ଆମେ ବୋଧହୁଏ ଜଣଙ୍କୁ ବି ପାଇବା ନାହିଁ ଯିଏ କହିବେ କି ଆଜ୍ଞା ମୁଁ ସନାତନ ଧର୍ମର।
ଆଦି ସନାତନ
ତେଣୁ ଭାରତର ପ୍ରାଚୀନତମ ଧର୍ମ ଯୋଉଟା ଆଜି ଲୋପପ୍ରାୟ, ତାକୁ ହିଁ ପୁଣି ସ୍ଥାପନା କରିବା ପାଇଁ ଭଗବାନ ଏ ଧରାପୃଷ୍ଠରେ ଦିବ୍ୟ ଅବତରଣ କରି ସାରିଛନ୍ତି।
ସାରିଛନ୍ତି। ଭଉଣୀ, ବ୍ରହ୍ମାଙ୍କୁ କେତେବେଳେ କେତେବେଳେ ତିନି ମୁଖ, କେତେବେଳେ ଚାରି ମୁଖ, କେତେବେଳେ ପଞ୍ଚମୁଖ ବ୍ରହ୍ମା ମଧ୍ୟ କୁହାଯାଏ। ୟାର ଅର୍ଥ କ'ଣ? ତିନି ମୁଖ ବ୍ରହ୍ମା କ'ଣ, ଚାରି ମୁଖ ବ୍ରହ୍ମା କ'ଣ, ପଞ୍ଚମୁଖ ବ୍ରହ୍ମା, ୟାର ତାତ୍ପର୍ଯ୍ୟ କ'ଣ?
ବାସ୍ତବରେ ତ୍ରିମୂର୍ତ୍ତି ହେଉଛନ୍ତି ପରମାତ୍ମା ଶିବ, ଯିଏକି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ଦ୍ୱାରା ତିନୋଟି କର୍ତ୍ତବ୍ୟ ସ୍ଥାପନା, ପାଳନା ଏବଂ ବିନାଶ ସମ୍ପାଦନ କରେଇଥାନ୍ତି। କିନ୍ତୁ ଭକ୍ତିରେ ଅଜ୍ଞାନବଶତଃ ଆମେ କହିପାରିବା ଯେ ଶିବଙ୍କ ବଦଳରେ, ଯେହେତୁ ଶିବଲିଙ୍ଗକୁ ଲିଙ୍ଗ ରୂପରେ ଦର୍ଶାଯାଇଛି, ଯେଉଁଥିରେ କୌଣସି ଶାରୀରିକ ରୂପ ଦର୍ଶାଯାଇ ନାହିଁ, ତେଣୁ ଶିବଙ୍କ ବଦଳରେ ବ୍ରହ୍ମାଙ୍କୁ ତିନି ମୁଖ ବୋଲି ଦର୍ଶାଇ ଦିଆଯାଇଛି।
ନାହିଁ। ତାଙ୍କୁ କୁହାଯାଏ ତିନି ମୁଖ ବ୍ରହ୍ମା।
ତିନି ମୁଖ ବ୍ରହ୍ମା। ଚତୁରାନନ୍ଦ ଅନେକ ସମୟରେ ତାଙ୍କୁ ଚତୁର୍ମୁଖ ବ୍ରହ୍ମା ରୂପରେ ଦର୍ଶାଯାଇଛି। ବାସ୍ତବରେ ଯେତେବେଳେ ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ଦିବ୍ୟ ଅବତରଣ କରୁଛନ୍ତି, ସେତେବେଳେ ପରମାତ୍ମା ପ୍ରଦତ୍ତ ଜ୍ଞାନ ବ୍ରହ୍ମାଙ୍କ ଦ୍ୱାରା ଚତୁର୍ଦିଗକୁ ବ୍ୟାପ୍ତ ହେଉଛି। ସେଇଥିପାଇଁ ଯେହେତୁ ଚାରିଆଡ଼କୁ ଭଗବାନଙ୍କ ଜ୍ଞାନ ତାଙ୍କ ଦ୍ୱାରା ବ୍ୟାପ୍ତ ହେଉଛି, ତେଣୁ ସମୟ ସମୟରେ ତାଙ୍କୁ ଚତୁର୍ମୁଖୀ ଦର୍ଶାଯାଇଛି।
ଚତୁର୍ମୁଖ ବୋଲି
ରହିଲା କଥା ପଞ୍ଚାନନ୍ଦ, ଆମେ ଆଗକୁ ଏ ବିଷୟରେ ଆହୁରି ବିସ୍ତୃତ ଭାବରେ ଜାଣିବା। କିନ୍ତୁ ଯୋଉ ଆତ୍ମା ଦାଦା ଲେଖରାଜ, ସେଇ ଆତ୍ମାଙ୍କ ଶରୀରରେ ଯେତେବେଳେ ଭଗବାନଙ୍କର ଦିବ୍ୟ ପ୍ରବେଶ ହେଉଛି, ତାଙ୍କର କର୍ତ୍ତବ୍ୟବାଚକ ନାମ ପ୍ରଜାପିତା ବ୍ରହ୍ମା ହେଉଛି।
ପ୍ରଜାପିତା ବ୍ରହ୍ମା ରଖାଯାଏ।
ଏବଂ ସିଏ ଦିବ୍ୟ ଜ୍ଞାନକୁ ଶୁଣିକି ନିଜ ଜୀବନ ଭିତରେ ବି ଅନେକ ଗୁଡ଼ିଏ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସକ୍ଷମ ହେଉଛନ୍ତି। ଏବଂ ଯେତେବେଳେ ଯୁଗ ପରିବର୍ତ୍ତନର ଖେଳ ଚାଲୁଛି, ସେଇ ଆତ୍ମା ସମ୍ପୂର୍ଣ୍ଣ ସୃଷ୍ଟି ଚକ୍ରରେ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ ଏବଂ କଳିର ଶେଷ ସତ୍ୟର ଆରମ୍ଭର ଏ ସନ୍ଧି ସମୟ ସଙ୍ଗମ ଯୁଗରେ ବି ସେ ସମ୍ପୂର୍ଣ୍ଣ ଭାବରେ ଅଭିନୟ କରି ଆସିଥାନ୍ତି।
କଳିଯୁଗ।
ତେଣୁ ଯେହେତୁ ପାଞ୍ଚଟି ଯାକ ଯୁଗରେ ତାଙ୍କର ଆତ୍ମା ଅଭିନୟ କରି ଆସିଥାଏ, ସେଇଥିପାଇଁ ତାଙ୍କୁ ଅନେକ ସ୍ଥାନରେ ପଞ୍ଚାନନ୍ଦ ରୂପରେ ବା ପଞ୍ଚମୁଖୀ ରୂପରେ ଦର୍ଶାଯାଇଛି।
ଦର୍ଶକ ବନ୍ଧୁ, ବହୁତ ଖୁସିର ବିଷୟ, ଭଉଣୀଙ୍କଠୁ ଆମେ ମଧ୍ୟ ଶୁଣିଲେ ଏବଂ ଜାଣିଲେ ମାନବ ଶରୀର ଦେଇ ପରମାତ୍ମା 1936 ମସିହାରୁ ଆମମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ଆମମାନଙ୍କୁ ସତ୍ୟଯୁଗକୁ ନେବା ପାଇଁ ଅବତରଣ କରିସାରିଲେଣି। ଏ ବିଷୟରେ ଆମେ ତ ଆଗକୁ ଆହୁରି ବହୁତ ବିସ୍ତୃତ ଭାବରେ ଜାଣିବା। ବର୍ତ୍ତମାନ ଆସନ୍ତୁ ଆମେମାନେ ଶୁଣିବା ଅନୁଭବ।
ମୁଁ 1992 ମସିହାରୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଓତଃପ୍ରୋତ ଭାବେ ଜଡ଼ିତ। ମୋର ଜଣେ ସହକର୍ମୀ ମୋତେ ବହୁବାର ଆଗରୁ ଡାକିବା ସତ୍ତ୍ୱେ ମୁଁ ଆସିନଥିଲି, କିନ୍ତୁ ସୁଖ ଶାନ୍ତି ଭବନର ଯେଉଁଦିନ ପ୍ରତିଷ୍ଠା ହେଲା ସେଇଦିନ ମୁଁ ଆସିଲି ଏବଂ ମୋତେ ରାଜଯୋଗିନୀ ଦାଦି ପ୍ରକାଶମଣିଙ୍କର ଚାଲିଚଳନ ଭାଷଣ ଯୋଗୁଁ ମୁଁ ବହୁତ ଆକୃଷ୍ଟ ହୋଇପଡ଼ିଲି ଏବଂ 1992 ମସିହା ଠାରୁ ମଧ୍ୟ ମୁଁ ପ୍ରତ୍ୟେକ ଦିନ ରାଜଯୋଗର ଅଭ୍ୟାସ ଏବଂ ଆଧ୍ୟାତ୍ମିକ ଶିକ୍ଷା ଏହି ସଂସ୍ଥାରୁ ଗ୍ରହଣ କରୁଛି। ଏହାଦ୍ୱାରା ମୋର ଏକ ଘୋର ପରିବର୍ତ୍ତନ ଆସିଛି। ମୁଁ ଆଗରୁ ବହୁ ପୂଜା ପାଠ, ଓଷା ବାର ବ୍ରତ କରୁଥିଲି। ମୁଁ ଏଠିକି ଆସିବାକୁ 7 ବର୍ଷ ହେଲେ ମଧ୍ୟ ମୋର କୌଣସି ସନ୍ତାନ ସନ୍ତତି ନଥିଲା। ମୁଁ ଭାବିଲି ଭଗବାନଙ୍କୁ ପୂଜା ପାଠ କଲେ ମୋର ସନ୍ତାନ ସନ୍ତତି ହେବ ଏବଂ ସେ ଶ୍ରୀକୃଷ୍ଣ ପରି ହେବା ଉଚିତ। ସେଥିପାଇଁ ମୁଁ ବହୁତ ମଧ୍ୟ ଦୁଃଖ ପ୍ରକାଶ କରୁଥିଲି। ଯେତେବେଳେ ମୁଁ ଆସିଲି, ଜ୍ଞାନ ଗ୍ରହଣ କଲି, ମୁଁ ଭଗବାନ କିଏ ତାଙ୍କ ବିଷୟରେ ପ୍ରକୃତ ପରିଚୟ ପାଇଲି ଏବଂ ଭଗବାନଙ୍କୁ ମାଗିବା ଦରକାର ନାହିଁ ବୋଲି ମୁଁ ଜାଣିପାରିଲି। ଭଗବାନ ତ ସ୍ୱୟଂ ନିଜେ ନିଜେ ଦିଅନ୍ତି, ତାଙ୍କୁ ମାଗିବା ଦରକାର କ'ଣ? ତ ମୁଁ କାହିଁକି ମାଗୁଥିଲି ଏବଂ ମୁଁ କିଏ ମୋ ନିଜ ପ୍ରକୃତ ପରିଚୟ ମଧ୍ୟ ପାଇପାରିଲି।
ଏବଂ ତାହା ପରଠାରୁ ମୋ ମନ ଭିତରେ ଯେଉଁ ସଂଶୟ ଥିଲା, ଭଗବାନ କେଉଁଠି ଅଛନ୍ତି, ତାଙ୍କୁ ମାଗିଲେ ଆମେ ପାଇବା, ଏଇଟା ଦୂରୀଭୂତ ହେଲା ଏବଂ ଆମେ କର୍ମ ଅନୁସାରେ ଫଳ ପାଉ, ଏଇଟା ମୋର ଦୃଢ଼ୀଭୂତ ହେଲା।
ଆଜିର ଅଧ୍ୟାୟକୁ ଏଇଠି ରଖିଲୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣମାନଙ୍କୁ ଆମର ଏଇ ଅଧ୍ୟାୟ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆମର ଠିକଣା ହେଲା